ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ବିଶ୍ୱ କର୍କଟ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ କର୍କଟ ଦିବସ ପାଳନ କରାଯାଏ ସମଗ୍ର ବିଶ୍ୱରେ। କର୍କଟ ଗୋଟେ ମାରାତ୍ମକ ରୋଗ, କିନ୍ତୁ ଯଦି ପ୍ରାଥମିକ ଅବସ୍ଥାରେ ଏଇଟା ଜଣାପଡ଼ୁଛି, ତାହେଲେ ତାହା ଭଲ ବି ହେଇପାରୁଛି। ତ ମୁଁ ବିଶ୍ୱ କର୍କଟ ଦିବସ ପାଇଁ ଗୋଟେ ପେଣ୍ଟିଂ କରିଛି, ବୋତଲ, କାର୍ଡ଼ବୋର୍ଡ଼, ସେଥିରେ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଛି। ଆଣ୍ଡ ଏଇ ଟୋଟାଲ୍ କ୍ରାଫ୍ଟ କରିବା ପାଇଁକା ମୋତେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥିଲା। ଆଣ୍ଡ ଏଇ ଯେଉଁ କ୍ରାଫ୍ଟଟା ମୁଁ କରିଛି, ଏଥିରେ ମୁଁ ବିଭିନ୍ନ ପ୍ରକାର କର୍କଟ ରୋଗକୁ ଦର୍ଶେଇଛି, ଯେମିତିକି mouth cancer and throat cancer, stomach cancer, lung cancer and breast cancer, ଯେଉଁଟାକି ଆଜିକାଲି ବହୁତ ମାତ୍ରାରେ ହେଉଛି, and ovarian cancer and skin cancer, ବିଭିନ୍ନ ପ୍ରକାର କ୍ୟାନ୍ସର ମୁଁ ଏଠି ଦର୍ଶେଇ। ତେବେ ପ୍ରଥମେ ଆମେ ଜାଣିବା ଯେ କ୍ୟାନ୍ସର କାହିଁକି ହୁଏ, କ୍ୟାନ୍ସରର ଲକ୍ଷଣ କ'ଣ। ଯଦି ଆମ ଶରୀରରେ କ୍ୟାନ୍ସରର କିଛି ସିମ୍ପଟମ୍ସ ଅଛି, ତାହେଲେ ଆମେ ଯାଇକି ତାକୁ ଡିଟେକ୍ଟ କରିବା କ୍ୟାନ୍ସର କିଛି ସିମ୍ପଟମ୍ସ ଥିଲେ, ଆଣ୍ଡ ସେଇ ହିସାବରେ ଟ୍ରିଟମେଣ୍ଟ ନେଇକି ନିଜକୁ ସୁସ୍ଥ କରିବା। ଆଶା କରିବା ଯେ ଆଗକୁ ଆମ ସମଗ୍ର ବିଶ୍ୱ କ୍ୟାନ୍ସର ମୁକ୍ତ ହେଉ। ଧନ୍ୟବାଦ।